Hello everyone, welcome back to my channel YouTube Study Point. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର କିଛି ବଛା ବଛା ଯେମିତିକି ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟିଭ MCQ discussion କରିବା। ସ୍ପେଶାଲ ହେଉଛି SA 1 exam ପାଇଁ, ଯେଉଁଟାକି ତୁମ ପାଇଁ ଗୋଟେ କ୍ୱିକ୍ ରିଭିଜନ ଭଳିଆ ହେଇଯିବ। ଯେମିତିକି ଧର ତୁମେ ଗୋଟେ ଟପିକରୁ 50ଟା କ୍ୱେଶ୍ଚନର ଆନ୍ସର ରିଭାଇଜ କରୁଛ, ବୁଝିଲା? ତାହେଲେ ତୁମେ ଆରାମସେ ଟପିକରେ ତୁମେ କଭର କରିପାରିବ ବା ଏକ୍ଜାମରେ ଆସିଲେ ତୁମେ ମନେ ରଖିପାରିବ। ତାହେଲେ କୋଉ ଟପିକରେ ଏଇଟା କ୍ୱିକ୍ ରିଭିଜନ ହବ ନା ଜନନ ଟପିକରେ, ବୁଝିହେଲା? ତ ୟା ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟର MCQ ବନା ହେଇସାରିଛି। ତ ଯଦି ତୁମେ ଚାହୁଁଛ ତାହେଲେ ପ୍ଲେଲିଷ୍ଟରେ ଯାଇକରି କ୍ଲାସ୍ 10 ଲାଇଫ୍ ସାଇନ୍ସ MCQରେ ନେମ୍ଟି ଅଛି ପ୍ଲେଲିଷ୍ଟଟି, ତୁମେ ଯାଇକି ଚେକ୍ କରିପାରିବ। ଠିକ ଅଛି, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 1। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଥାଏ? ତାହେଲେ ସେଇଠି ପଚାରୁଛି ସ୍ପେଶାଲ କରିକି ଗୁଣସୂତ୍ର ଯୋଉ କେନ୍ଦ୍ରଟା ଏମିତି ଥାଏ ଗୁଣସୂତ୍ର, ତାହେଲେ ଏଇ କେନ୍ଦ୍ରଟା ବିଭାଜିତ ହୋଇଥାଏ, ବୁଝିହେଲା? ତାହେଲେ ଏଠି କେଉଁ ଅବସ୍ଥାରେ ହେଇଥାଏ? ଆଦ୍ୟ ଅବସ୍ଥାରେ ତ ଜମା ବି ନୁହେଁ, ମଧ୍ୟ ଅବସ୍ଥାରେ ସେଟା ସମାନ ଭାଗରେ ଆସିଥାନ୍ତି, ମାନେ ମଝିକୁ ଆସିଥାନ୍ତି, ହେଲା ଗୁଣସୂତ୍ର ଗୁଡ଼ା। ତାପରେ ଯେତେବେଳେ ଉତ୍ତର ଅବସ୍ଥାକୁ ଯାଏ ଗୁଣସୂତ୍ରର ଯୋଉ ମଝିଟା ହେଲା, ତାହେଲେ ସେଟା ବିଭାଜିତ ହୋଇଥାଏ। ତାହେଲେ ଏଇଟା ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଉତ୍ତର ଅବସ୍ଥାରେ, ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରିଥାଏ? ତାହେଲେ କେଉଁ କବକଟା ଉଭୟ ଚଳ ରେଣୁ ଦ୍ୱାରା ଆଉ ଅଚଳ ରେଣୁ ଦ୍ୱାରା ସୃଷ୍ଟି କରି ସେ ତାର ବଂଶ ବିସ୍ତାର କରେ? ରାଇଟ୍ ଆନ୍ସର ହେଇଯିବ ଅପସନ ବି, ପାଇଥିୟମ, ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। କେଉଁ ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ତ୍ରୀ ସ୍ଥାୟୀ ପଦ୍ଧତି? ମାନେ ସ୍ତ୍ରୀ କଥା ସେଠି ପଚାରୁନି, ସେଠି ପୁରୁଷ କଥା ପଚାରୁଛି, ଯୋଉଟା କି ଜନ୍ମ ନିୟନ୍ତ୍ରଣ ପାଇଁ ଗୋଟେ ପ୍ରକ୍ରିୟା କରାଯାଇଥାଏ, ତା ନାଁଟି କଣ? ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଭାସେକ୍ଟମି। ଆଉ ଯୋଉ ସ୍ତ୍ରୀ ପାଇଁ ପଚାରିଥାନ୍ତା ତାହେଲେ ସ୍ତ୍ରୀ ପାଇଁ ହେଇଥାନ୍ତା ଟ୍ୟୁବେକ୍ଟମି, ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4। ସମବିଭାଜନ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ସମତଳ ବା ମଧ୍ୟ ସମତଳ ଭାଗକୁ ଆସିଥାନ୍ତି? ଯୋଉଟା କି ମୁଁ ଆଉ ଟିକେ ପୂର୍ବରୁ ହିଁ କହିଲି, ମଝିରେ ଯୋଉ ଆସନ୍ତି, ହେଲା। ତ କେଉଁ ଅବସ୍ଥା ଏଇଟା? ମଧ୍ୟ ଅବସ୍ଥାରେ ହିଁ ମଝିରେ ଗୁଣସୂତ୍ର ଗୁଡା ଆସିଥାନ୍ତି। ସୋ ୟା ରାଇଟ୍ ଆନ୍ସର ହେଇଯିବ ଅପସନ ବି, ମଧ୍ୟ ଅବସ୍ଥା, ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 5। ମଣିଷର ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁଠାରେ ସମାୟନ ଘଟିଥାଏ? ଡିମ୍ବାଣୁ ଆଉ ଶୁକ୍ରାଣୁର କେଉଁଠି ସମାୟନ ଘଟିଥାଏ, ତାପରେ ଯୁଗ୍ମଜ ସୃଷ୍ଟି ହୋଇଥାଏ, ସେଇଟା ସେ ପଚାରୁଛି। ଠିକ ଅଛି, କୋଉଠି ହେଇଥାଏ? ତ ସମସ୍ତେ ଜାଣିଛ ଏଟା। କ୍ୱେଶ୍ଚନ ନମ୍ବର 5 ରାଇଟ୍ ଆନ୍ସର ହେଇଯିବ ଡିମ୍ବବାହୀ ନଳୀରେ, ଯୋଉଟା କି ଫାଲୋପିଆନ ଟ୍ୟୁବରେ ସମାୟନ ଘଟିଥାଏ, ବୁଝିହେଲା? କ୍ୱେଶ୍ଚନ ନମ୍ବର 6। କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ବୋଲି ପାଳନ କରାଯାଏ? ତାହେଲେ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ଡିସେମ୍ବର 1। ଡିସେମ୍ବର 1ରେ ବିଶ୍ୱ ଯୋଉ ଏଡ୍ସ ଦିବସ କଣ ପାଇଁ ମନାଯାଏ ନା, ମାନେ ଏଡ୍ସ ପ୍ରତି କିଛି ଆୱାରନେସ୍ ସେମାନେ ଜଣେଇଥାନ୍ତି କି ଏଡ୍ସ କଣ ଦ୍ୱାରା ହୋଇଥାଏ, କେମିତି ତାଠୁ ବଞ୍ଚିକି ରହିପାରିବ, ସେସବୁ ମନାଯାଇକି ସେଇ ଦିବସରେ ସବୁ ମନାଯାଏ, ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ 7। ଚଳରେଣୁ ଦ୍ୱାରା କିଏ ବଂଶ ବୃଦ୍ଧି କରେ? ତାହେଲେ ଏଠି ପଚାରିଲା ଚଳରେଣୁ ଯିଏ ଦ୍ୱାରା ଯିଏ ବଂଶ ବିସ୍ତାର କରୁଥିବ ତାକୁ କଣ କୁହାଯାଏ? ରେଣୁ ଭବନ, ହଁ କି ନା? ତା କିଏ ଏଟା କରିଥାଏ ନା ୟା ରାଇଟ୍ ଆନ୍ସର ହେଇଯିବ ୟୁଲୋଥ୍ରିକ୍ସ। ୟୁଲୋଥ୍ରିକ୍ସ କଣ କରେ? 4ଟା କି 5ଟା ଚଳରେଣୁ ସୃଷ୍ଟି କରି ସେ ତାର ବଂଶ ବିସ୍ତାର କରିଥାଏ। କ୍ୱେଶ୍ଚନ ନମ୍ବର 8। ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କଣ? ମାନେ କେଉଁ ଟେଷ୍ଟ ଦ୍ୱାରା ବା ପରୀକ୍ଷା ଦ୍ୱାରା ଏଡ୍ସ ରୋଗ ହୋଇଛି ବୋଲି ଜଣାପଡ଼ିଥାଏ? ସୋ ଏ ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଏଲାଇସା, ବା ତାକୁ ଇଂରାଜୀରେ କୁହନ୍ତି ଏଲିସା, ହେଲା। ସୋ ୟାର ଥରେ ଥରେ ଫୁଲ ଫର୍ମ ମଧ୍ୟ ପଚାରାଯାଏ ଏଲିସାର। ତୁମେ ଏଲିସାର ଫୁଲ ଫର୍ମ ଯଦି ଚାହିଁବ ତ ଲେଖିନିଅ। ଫାର୍ଷ୍ଟଟା ହେଉଛି ଯୋଉଟାକି ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ, ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 9। କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲାସ ବିଖଣ୍ଡିତ ହୋଇ ପ୍ରତ୍ୟେକ ଖଣ୍ଡ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦ ହେଉଥିବ? ମାନେ ଥାଲାସ ସୃଷ୍ଟି ହେଉଥିବ, ଯୋଉଟାକି ସେଇ ଗୋଟେ ଯୋଉ ଖଣ୍ଡ ଅଂଶଟା ଆଉ ଗୋଟେ ପୂର୍ଣ୍ଣ ଉଦ୍ଭିଦ ହେଉଥିବ। ଏଟା କାହାର ଗୁଣ? ଏଟା ହଉଛି ସ୍ପାଇରୋଗାଇରା ଏଟା କରିଥାଏ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ସ୍ପାଇରୋଗାଇରା। ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରିଥାଏ? ବୀଜାଣୁ କଥା ପଚାରିଲା, ତାହେଲେ ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ଦ୍ୱିବିଭାଜନ ପ୍ରଣାଳୀରେ ସେ ତାର ବଂଶ ବିସ୍ତାର କରିଥାଏ। ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 11। ମିଓସିସରେ ଗୋଟିଏ ଆଦିଦାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୋଇଥାଏ? ତାହେଲେ ଏଠି ସେ ମିଓସିସ୍ କଥା ପଚାରିଲା, ସେମିତି ହୁଏତ ସେ ମାଇଟୋସିସ୍ କଥା ବି ପଚାରି ଦେଇଥାଏ, ହେଲା।
ମାଇଟୋସିସ୍ ବି ପଚାରିଦେବ। ତାହେଲେ ମିଓସିସ୍ରେ ତମେ ଜାଣିଛ ଚାରିଟା ଅପତ୍ୟ କୋଷ ବାହାରେ, କିନ୍ତୁ ମାଇଟୋସିସ୍ରେ ଦୁଇଟା ବାହାରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 12। ଭ୍ରୂଣର ଅନ୍ତରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା ତିନୋଟି ଦାୟକ କୋଷ ତିଆରି ହୋଇଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ ଡି, ଗ୍ୟାଷ୍ଟ୍ରୁଲେସନ ଦ୍ୱାରା ତିନୋଟି ଦାୟକ କୋଷ ତିଆରି ହୋଇଥାଏ। ଠିକ ଅଛି। ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ ପିସ୍ ବା ମଧ୍ୟଭାଗରେ କଣ ଥାଏ? ତାହେଲେ ଏମିତି ଶୁକ୍ରାଣୁ ଏମିତି ଥାଏ, ମିଡିଲ ପିସ୍ ହେଲା, ତାପରେ ଏମିତି ଲାଞ୍ଜ ଟେଲ୍ ଥାଏ, ହେଲା। ସେ ମିଡିଲ ପିସ୍ରେ କଣ ଥାଏ ବୋଲି ସେଇଠି ପଚାରିଛି। ତ ଏଠି ସବୁ ମାଇଟୋକଣ୍ଡ୍ରିଆ ଗୁଡା ଥାଏ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ବି, ମାଇଟୋକଣ୍ଡ୍ରିଆ ଥାଏ ମିଡିଲ ପିସ୍ରେ, ହେଲା। ଏବେ ପଚାରିଲା ଅଗ୍ରପିଣ୍ଡକରେ, ତା ଅଗ୍ରପିଣ୍ଡକର ପଛକୁ କଣ ଥାଏ? ଅଗ୍ରପିଣ୍ଡକର ପଛକୁ ତମେ ଫିଗର ଆରାମସେ ଦେଖିକି ଜାଣିପାର, ପ୍ରାକ୍ଟିସ ବି କରିବ, ଫିଗର ବି ମଧ୍ୟ ଆସିଯାଏ। ତ ନ୍ୟଷ୍ଟି ଥାଏ। ଏ ଯୋଉ ଅଗ୍ରପିଣ୍ଡକ ଯୋଉ ଏକ୍ରୋଜମର ତା ପଛକୁ କଣ ଥାଏ? ନ୍ୟଷ୍ଟି ଥାଏ, ହେଲା। କେଉଁ ଜୀବଟି ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ? ତାହେଲେ ଯୋଉ ଦ୍ୱିବିଭାଜନଟା କେମିତି ହେଉଥିବ? ପୃଷ୍ଠର ଅନୁଲମ୍ବ ଭାବେ ହେଉଥିବ। ରାଇଟ୍ ଆନ୍ସର ହେଇଯିବ ଅପସନ ବି, ୟୁଗ୍ଲିନା ସେମିତିକା ବଂଶ ବିସ୍ତାର କରିଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 16। କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? ଏଠି ନଥାଏ ପଚାରିଛି, ତ କାହାର ନଥାଏ? ଏମିବାର ବୃଦ୍ଧାବସ୍ଥା ନଥାଏ। ନେକ୍ସଟ, ପ୍ରତିକୂଳ ପରିବେଶରେ ଗ୍ୟାମୁଲ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀର ନାଁ କଣ? ତାହେଲେ ଗେମୁଲ ସାହାଯ୍ୟରେ କିଏ ବଂଶ ବିସ୍ତାର କରେ? କିଏ କରେ ନା ସ୍ପଞ୍ଜ ସେମିତି ବଂଶ ବିସ୍ତାର କରିଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 18। ଏମିବାର ବହୁ ବିଭାଜନ ଜନନ କ୍ରିୟାକୁ କଣ କୁହାଯାଏ? ତାହେଲେ ଏମିବା ଯୋଉ ବହୁ ବିଭାଜନ ପ୍ରକ୍ରିୟାରେ ତାର ଜନନ ପ୍ରକ୍ରିୟା କଥା, ସେଟାକୁ କଣ କୁହାଯାଏ? ତାକୁ ହଉଛି ସ୍ପେରୁଲେନ୍ସ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ, ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁ ବିକାଶ ସମୟରେ କେଉଁ କୋଷ ତାକୁ ଖାଦ୍ୟ ଯୋଗାଇଥାଏ? ମାନେ ଯୋଉ ଶୁକ୍ରାଶୟରୁ ଶୁକ୍ରାଣୁ ଯୋଉ ବଢିବ, ତାକୁ କିଏ ଖାଦ୍ୟ ଯୋଗାଇଥାଏ ନା ତାକୁ ସର୍ଟଲି ସେଲ୍ ଖାଦ୍ୟ ଯୋଗାଇଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ନେକ୍ସଟ, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୋଇଥାଏ? ମାନେ କେଉଁ ଅଙ୍ଗଟା ବଢିକି ତାପରେ ସେଟା ଫଳ, ସମ୍ପୂର୍ଣ୍ଣ ଫଳ ତିଆରି ହେଇଥାଏ, କେଉଁ ଅଙ୍ଗଟା? ସେଟା ହଉଛି ଡିମ୍ବାଶୟଟା। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଡିମ୍ବାଶୟ। ତୁମେ ଆରାମସେ କଖାରୁ ବୋଇତାଳୁରେ ତୁମେ ଦେଖିଥିବ, ଏମିତି ଧର ଫୁଲଟା ଏମିତି ଫୁଟିଥିବ, ତା ତଳେ ଏମିତି ଡିମ୍ବାଶୟ ଥାଏ, ସେଇଟା ହିଁ ତାର ବଡ ହେଇଯାଇ ହୁଏ କି ଫଳ ହୁଏ କି ନାହିଁ? ସୋ ଡିମ୍ବାଶୟ ହେବ ତା ରାଇଟ୍ ଆନ୍ସର। କେଉଁ ଗଛର ଫୁଲ ଏକ ଲିଙ୍ଗୀ? ଏକ ଲିଙ୍ଗୀ ମାନେ ସେଠି ଖାଲି ଯୋଉ ଡିମ୍ବାଶୟ ଥିବ, କିନ୍ତୁ ଶୁକ୍ରାଶୟ କି ଆଉ ଯୋଉ କଣ କୁହାଯାଏ ସେଟାକୁ, ଯେମିତିକି ଉଭୟ ଲିଙ୍ଗୀ ବାଲା, ଯେମିତିକି ମନ୍ଦାର, ପିଜୁଳି, ସୋରିଷ। କିନ୍ତୁ କଖାରୁ ଏମିତି ଯୋଉଟା କି ମାଇ ଫୁଲ ଗୋଟେ ଅଲଗା ଫୁଟିଥାଏ, ଅଣ୍ଡିରା ଫୁଲ ଗୋଟେ ଅଲଗା ଫୁଟିଥାଏ, ତ ସିଏ ଏକଲିଙ୍ଗୀ ବିଶିଷ୍ଟ। ବୁଝିହେଲା? ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କେତୋଟି ପୋଲାର ବଡି ବାହାରିଥାଏ? ମାନେ ସେଇଠି ପଚାରିଛି ଯୋଉ ପ୍ରାଥମିକ ଡିମ୍ବାଣୁ କୋଷଟା ଧର ଏମିତି 2n ଥିବ, ତାକୁ ବିଭକ୍ତ ହେଇକି ଗୋଟେ ଦ୍ୱିତୀୟକ କୋଷ ଏନ୍ ହେଇଥାଏ, ଆଉ ଗୋଟେ ପୋଲାର ବଡି ଏନ୍ ତିଆରି ହେଇଥାଏ। ସେ ପୋଲାର ବଡିଟା ଦିଥର ଭାଙ୍ଗିକି ଆଉ ଦୁଇଟା ପୋଲାର ବଡି ତିଆରି କରିଥାଏ। କିନ୍ତୁ ଏଇ ଯୋଉ ଦ୍ୱିତୀୟକ କୋଷଟା ଭାଙ୍ଗି ଯାଇକି କି ହୁଏ, ଗୋଟେ ଡିମ୍ବାଣୁ ସୃଷ୍ଟି କରେ, ଆଉ ଗୋଟେ ପୋଲାର ବଡି ଯୋଉଟା କି ଲାଷ୍ଟରେ ନଷ୍ଟ ହେଇଯାଇଥାଏ। ତାହେଲେ ଟୋଟାଲ କେତେଟା ପୋଲାର ବଡି? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଏଇଟା ତ ଡିମ୍ବାଣୁ। ତାହେଲେ ଟୋଟାଲ ତିନିଟା ଆମର ପୋଲାର ବଡି ସୃଷ୍ଟି ହୋଇଥାଏ। ବୁଝିହେଲା? ଏଡ୍ସ ରୋଗର ଖଳନାୟକ କିଏ ବା କାରକଟା କିଏ? ସମସ୍ତେ ଜାଣିଛ ଏଡ୍ସ ଗୋଟେ ଭାଇରସଟା, ଯୋଉଟା କି ଭୂତାଣୁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷ ଯୋଉଟା କି 2n ଯଦି ତା ଗୁଣସୂତ୍ର ଥିବ, ତାର ଅପତ୍ୟ କୋଷରେ କେତେଟା ଗୁଣସୂତ୍ର ଥିବ? ତ କେତେଟା ଗୁଣସୂତ୍ର ଥିବ ସେଇଠି ଅର୍ଦ୍ଧ ବିଭାଜନ କଥା ପଚାରୁଛି। ତାହେଲେ 2n ଯେତେବେଳେ ଅର୍ଦ୍ଧ ବିଭାଜନ ହେଇଯିବ କଣ ହବ? ଏନ୍ ଏନ୍ ଗୁଣସୂତ୍ର ସୃଷ୍ଟି କରିବ କି ନାହିଁ? So question number 24 right answer ହେଇଯିବ option A, N. Question number 25, Paramecium ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ ହୋଇଥାଏ? ତାହେଲେ ପାରାମେସିୟମର ସେ ଜନନ ପ୍ରକ୍ରିୟାଟା ପଚାରୁଛି ଆଉ ତାର ନାଁଟା ମଧ୍ୟ ପଚାରୁଛି। ଠିକ ଅଛି। ସୋ ରାଇଟ୍ ଆନ୍ସର ହେଇଯିବ ଅନୁପୃଷ୍ଠ ଦ୍ୱିବିଭାଜନ ଦ୍ୱାରା ସିଏ ତାର ବଂଶ ବିସ୍ତାର କରିଥାଏ। ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? ସ୍ପର୍ମିଓଜେନେସିସ୍ ମାନେ ସ୍ପର୍ମ ରିଲେଟେଡ ହେଇଥିବ, ଆଉ ଜେନେସିସ୍ ଯୋଉ ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ କୁହାଯାଏ। ୟାର ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ପ୍ରାକ୍ ଶୁକ୍ରାଣୁ ଯେତେବେଳେ କୋଷରୁ ଗୋଟେ ଶୁକ୍ରାଣୁ ହେବା ପଦ୍ଧତିକୁ ସ୍ପର୍ମିଓଜେନେସିସ୍ ବୋଲି କୁହାଯାଏ। ପ୍ଲାଜମୋଡିୟମ ସ୍ପାଇରୋଜଏଡ୍ସ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ତାହାକୁ କଣ କୁହାଯାଏ? ଗୋଟେ ହଉଛି ସାଇଜୋନିଆ କୁହାଯାଏ ବା ସାଇଗୋନିଆ କୁହାଯାଏ, ଆଉ ଗୋଟେ ସ୍ପେରୁଲେନ୍ସ କୁହାଯାଏ।
ସୋ ଉଭୟ ଦେଖ ଅପସନ ଅଛି, ତାହେଲେ ଏ ଆଣ୍ଡ ବି ହବ। ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ଡିମ୍ବାଣୁର ବିକାଶ ଓ ପରିପକ୍ୱନ ପରେ କଣ କୁହାଯାଏ? ମାନେ ଡିମ୍ବାଣୁ ସୃଷ୍ଟି ହେଇଗଲା, ତାପରେ ତାକୁ କଣ କୁହାଯାଏ? ତାକୁ କଣ କୁହାଯାଏ? ତାକୁ ଗ୍ରାଫିଆନ ଫଲିକିଲ୍ସ ବୋଲି କୁହାଯାଏ। ବୁଝିହେଲା? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କଣ କୁହାଯାଏ? ତାକୁ କ୍ୟାଲସ୍ ବୋଲି କୁହାଯାଏ। ବୁଝିହେଲା? କ୍ୱେଶ୍ଚନ ନମ୍ବର 30, ଡାଇଗୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଜଡ଼ାଜଡ଼ି ହୋଇ ଲାଗି ରହିଥାନ୍ତି। ଏହି ଅବସ୍ଥାକୁ କଣ କୁହାଯାଏ? ଆକୁ ଆପୋଜନ ବୋଲି କୁହାଯାଏ। ନେକ୍ସଟ, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ କଣ କୁହାଯାଏ? ଯିଏକି ସମସ୍ତ ପ୍ରକାର କୋଷ ସୃଷ୍ଟି କରେ କିଏ? ତାକୁ ପୂର୍ଣ୍ଣ ବିଭବୀ ବୋଲି ତାକୁ କୁହାଯାଏ। ବୁଝିହେଲା? ପତ୍ର ଦ୍ୱାରା କେଉଁ ଉଦ୍ଭିଦ ଅଙ୍ଗୀୟ ଜନନ କରିଥାଏ? ସମସ୍ତେ ଜାଣିଛ ଅମରପଇ ପତ୍ର। ସମସ୍ତେ ସ୍କୁଲ ବେଳୁ ଗଛ, ଯୋଉ ଗଛଟାକୁ ପତ୍ର ତୋଳି ଆଣିକି ତମେ ବୁକରେ ରଖୁଥିବ। ସେ ବୁକରେ ଯୋଉ ରଖିଥିବ ପତ୍ରଟା କି ହୁଏ, କିଛି ଦିନ ପରେ ରଖିଲା ପରେ ତା ପତ୍ର ସାଇଡରୁ ଦେଖିବ ଗଜା ସବୁ ବାହାରେ, ଆଉ ତାକୁ ଯେତେବେଳେ ତମେ ମାଟିରେ ଲଗେଇବ ସିଏ ପୂର୍ଣ୍ଣ ଗୋଟେ ଗଛ ହେଇଯାଏ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଅମରପଇ। ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳ ପ୍ରଚଳ କରିପାରିଥାଏ? ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ଲାଞ୍ଜ ଦ୍ୱାରା। ନେକ୍ସଟ, ଏଡ୍ସ ସୃଷ୍ଟିକାରୀ କାରକଟି କଣ? ଆଉ ଟିକେ ପୂର୍ବରୁ ମୁଁ କହିଲି ସେଟା ଗୋଟେ ଭାଇରସଟା। ତାହେଲେ ଏଠି ଭାଇରସ ଲେଖା ହେଇଛି, ତାହେଲେ ଇଏ ଦୁଇଟା କଟିଗଲା। ସେଟା ହେଲା ରିଟ୍ରୋ ଭାଇରସ, ଯିଏକି ଏଡ୍ସ ସୃଷ୍ଟି କରିବା ପାଇଁ ଗୋଟେ କାରକଟା। ବୁଝିହେଲା? ଗର୍ଭାଶୟର ପଛପଟ ନଳିଆ ଅଂଶକୁ କଣ କୁହାଯାଏ? ତାକୁ ଜରାୟୁ ଗ୍ରୀବା ବା ସର୍ଭିକ୍ସ ବୋଲି ତାକୁ କୁହାଯାଏ। ନେକ୍ସଟ, କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇ ନଥାଏ? ଏଠି ସେ ନଥାଏ ପଚାରିଲା, ଠିକ ଅଛି, ଥାଏ ଭାବିବନି। କୋଉଠି ନଥାଏ ନା କଖାରୁରେ ନଥାଏ। ନେକ୍ସଟ ଦେଖିବା, ଉଭୟ କେଶର ଫଳିକା ଥିବା ନିମ୍ନୋକ୍ତ ଫୁଲ କେଉଁଠି? ଯୋଉଠିକି କେଶର ବି ଥିବ ଆଉ ଫଳିକା ବି ଥିବ, ତାହେଲେ କୋଉଠି ଥାଏ? ମନ୍ଦାର, ସୋରିଷ, ଏଗୁଡ଼ା ମୁଁ ଉଦାହରଣଟେ ଆମେ ଦେଖିଲେ। ସମବିଭାଜନ କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷ ଦୁଇ ମେରୁରେ ଜମା ହୁଅନ୍ତି? ତାହେଲେ ଏଠି ଦୁଇଟା ମେରୁ ଆଡେ ଯାଇ ଜମା ହବା ସେ ଅବସ୍ଥାଟାକୁ କଣ କୁହାଯାଏ? ତାକୁ ଅନ୍ତିମ ଅବସ୍ଥା। ପୁରା ଲାଷ୍ଟ ଯାଇକି ଦୁଇଟା ମେରୁରେ ତାପରେ ସେମାନେ ବିଭାଜନ ହେବେ। ବୁଝିହେଲା? କୋଷରେ ଥିବା କେନ୍ଦ୍ରପିଣ୍ଡ, ଯୋଉଟାକି ସେଣ୍ଟ୍ରିଓଲ ବୋଲି କୁହାଯାଏ, ସମବିଭାଜନରେ କେଉଁ ଅବସ୍ଥାରେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡକୁ ଗତି କରିଥାନ୍ତି? କେଉଁ? ଏଟା ହଉଛି ଆଦ୍ୟାବସ୍ଥାରେ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 40, କେଉଁ ପ୍ରାଣୀ ଶୁକ୍ରାଶୟ ଦୁଇଟି ଶରୀରର ଭିତରେ ଥାଏ? ଏଠି ଭିତରେ କଥା ସେଇଠି ପଚାରିଲା, ଶୁକ୍ରାଶୟ କାହାର ଭିତରେ ଥାଏ? ସମସ୍ତେ ଜାଣିଛ ହାତୀର ଭିତରେ ଥାଏ ଆଉ ପକ୍ଷୀର ଭିତରେ ଥାଏ, କିନ୍ତୁ ତିମିର ବାହାରେ ଥାଏ, ହେଲା। ଆଉ ସବୁ ସ୍ତନ୍ୟପାୟୀ ପ୍ରାଣୀ ମାନଙ୍କର ବାହାରେ ଥାଏ। ସୋ ରାଇଟ ଆନ୍ସର ହେଇଯିବ ଅପସନ ଡି, ଉଭୟ ହାତୀ ଆଉ ବିହଙ୍ଗ। ସରି, ଏଇଟା ଅପସନ ଡି ହେବ ନା। ଅପସନ ଡି ହେଲେ ତିମିର ବାହାରେ ଥାଏ, ପକ୍ଷୀର ଭିତରେ ଥାଏ। ସେଇଠି ଦେଖ ପଚାରିଛି କାହାର ଭିତରେ ଥାଏ, ହେଲା। ତାହେଲେ ଭିତରେ ତ ପକ୍ଷୀର ବି ଭିତରେ ଥାଏ, ହାତୀର ମଧ୍ୟ ଭିତରେ ଥାଏ। ଏଠି ଭୁଲରେ ସିଏ ବି ଦେଇଦେଇଛି, ଏଠି ସି ହବ, ହେଲା, ଏ ଏଣ୍ଡ ସି। ଏବେ ଦେଖିବା, ମଣିଷର ଶୁକ୍ରାଶୟ କାହିଁକି ଶରୀରର ବାହାରେ ଥିବା ଶୁକ୍ରମଣିରେ ଥାଏ? କାହିଁକି ବାହାରେ ଥାଏ ଶୁକ୍ରାଶୟ ବୋଲି ସେଠି ପଚାରିଲା। ବୁଝିଲା? ସେ ରାଇଟ ଆନ୍ସର ହେଇଯିବ ଅପସନ ଏ। କଣ ପାଇଁ ଥାଏ ନା ତାର ତାପମାତ୍ରା କମ ଥାଏ। ଶୁକ୍ରାଶୟ ମଧ୍ୟରେ ଥିବା ସର୍ଟୋଲି କୋଷରୁ କାର୍ଯ୍ୟ କଣ? ଯୋଉ ସର୍ଟୋଲି କୋଷ ସେ କଣ କରୁଥିଲା? ଶୁକ୍ରାଶୟରେ ଶୁକ୍ରାଣୁ ବୃଦ୍ଧି କରିବାରେ ସାହାଯ୍ୟ କରୁଥିଲା, ଯିଏକି ଖାଦ୍ୟ ଯୋଗାଉଥିଲା। ସୋ ରାଇଟ ଆନ୍ସର ହେଇଯିବ ଅପସନ ବି, ଖାଦ୍ୟ ଯୋଗାଣ କାର୍ଯ୍ୟ କାହାର? ସର୍ଟୋଲି କୋଷର। ଡିମ୍ବାଣୁ ଜନନ ପରେ, ଜନନ ବେଳେ ଆଦ୍ୟ ଜାୟକ କୋଷରୁ କେତୋଟି ଡିମ୍ବାଣୁ ଜାତ ହୋଇଥାଏ? ତାହେଲେ କେତେଟା ଡିମ୍ବାଣୁ ଜାତ ହୋଇଥାଏ ଗୋଟେ ଡିମ୍ବାଣୁ ଜନନ ବେଳେ, ସେଇଟା ପଚାରୁଛି। ରାଇଟ ଆନ୍ସର ହେଇଯିବ ଗୋଟିଏ ହିଁ ଡିମ୍ବାଣୁ ଜାତ ହେଇଥାଏ, ଆଉ ତିନିଟା ହଉଛି ପୋଲାର ବଡି, ଯୋଉଟା କି ନଷ୍ଟ ହେଇଯାଇଥାନ୍ତି। ଗୋଟେ ଥାଏ ଆଉ ଦିଟା ନଷ୍ଟ ହେଇଯାଆନ୍ତି। ଏଠି ପଚାରିଲା ଗ୍ୟାଷ୍ଟ୍ରୁଲାରେ କେତୋଟି ଜାୟକ ସ୍ତର ଥାଏ? କେତେଟା ଜାୟକ ସ୍ତର ଥାଏ ନା ତିନିଟା ଜାୟକ ସ୍ତର ଥାଏ। ରାଇଟ ଆନ୍ସର ହେଇଯିବ ଅପସନ ସି। କେଉଁ ଉପାୟରେ ଜାତ ଗଛର ଗୁଣ ପ୍ରତ୍ୟେକ ପିଢିରେ ପରିବର୍ତ୍ତିତ ହୋଇଥାଏ? ତାହେଲେ ଏକ ତ ସେ ଗୋଟେ ଗୁଣସୂତ୍ର ବାହକ ହେଇଥିବ, ମାନେ ମଞ୍ଜିରେ ସେଟା ପୁରାପୁରି ଆସିଥିବ। ତାହେଲେ ମଞ୍ଜିରେ ଯଦି ତମେ ଗୋଟେ ଗଛର ଲଗେଇବ, ତା ଯୋଉ ନବଜାତ ଗଛ ସେଇ ଗଛର ସବୁ ଗୁଣ ନେଇକି ଆସିବ। ରାଇଟ ଆନ୍ସର ହେଇଯିବ ଅପସନ ଏ, ମଞ୍ଜିରୁ ଜାତ ଗଛ।
ସମବିଭାଜନରେ କେଉଁଠି ଦେଖାଯାଏ ନାହିଁ? ଏଠି ନାହିଁ କଥା ସେ ପଚାରୁଛି। ରାଇଟ୍ ଆନ୍ସର ହେଇଯିବ ଅପସନ ସି, ଜିନ୍ର ଆଦାନ ପ୍ରଦାନ କେବେ ବି ହେଇନଥାଏ ସମବିଭାଜନରେ। ବୁଝିହେଲା? ଫଳିକାରେ କେଉଁ ଅଂଶଟି ନଥାଏ? ଏଠି ସେ ନଥାଏ ଫଳିକା, ଯୋଉଟା କି ଆମର ଫିମେଲ ବାଲା, କୋଉଟା ନଥାଏ? ପରାଗରେଣୁ ତ ମେଲ ବାଲା, ତ ଏଇଟା ହିଁ ନଥାଏ। ଗର୍ଭଦଣ୍ଡ ତ ଥାଏ, ଗର୍ଭାଶୟ ବି ଥାଏ, ଗର୍ଭଶୀର୍ଷ ବି ଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ପରାଗରେଣୁ ନଥାଏ। ଏବେ ଯିବା କ୍ୱେଶ୍ଚନ ନମ୍ବର 48। ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ? ତାହେଲେ ଭ୍ରୂଣକୋଷରେ କେତେଟା ଗୁଣସୂତ୍ର ଥାଏ? କେତେଟା ଥାଏ ନା 3n ଟା ଥାଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚନ ନମ୍ବର 49। ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଯଦି 10 ହୁଏ, ତାପରେ ତ ଉତ୍ତର ଅବସ୍ଥା ପରେ କୋଷର କେତୋଟି କ୍ରୋମାଟିଡ ଦେଖାଯିବ? ତାହେଲେ ଏଇଟା ଯେତେବେଳେ ଏନ୍ ଟା ଆମର କଣ ହୁଏ, 2n ହେଇଯାଏ ସେତେବେଳେ, ହଁ କି ନା? ତାହେଲେ 10ଟା କି ହେଇଯିବ, ଗୁଣନ 2 କରିଦବା, କେତେଟା ହେଇଯିବ? 20ଟା ହେଇଯିବ। ସେ ରାଇଟ୍ ଆନ୍ସର ହେଇଯିବ 20, ଅପସନ ସି। ଏଟା ଲାଷ୍ଟ କ୍ୱେଶ୍ଚନ। କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଆଉ ମୁଦ୍ରିକା ସଦୃଶ ହୋଇଥାନ୍ତି? ରାଇଟ୍ ଆନ୍ସର ହେଇଯିବ ଡାଇଆକାଇନେସିସରେ କଣ ହେଇଥାଏ, ସେ ମୁଦ୍ରିକା ସଦୃଶ ବା କ୍ଷୁଦ୍ର କ୍ଷୁଦ୍ର ହୋଇଯାଆନ୍ତି ଗୁଣସୂତ୍ର ଗୁଡା। ଠିକ ଅଛି, thank you.